ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଓଡ଼ିଆ ଏକାଡେମୀକୁ ଆପଣଙ୍କୁ ସ୍ୱାଗତ। ଷ୍ଟୋରି ଓଡ଼ିଆ ଏକାଡେମୀ ତରଫରୁ ଆଜିର କାହାଣୀ କପୋତ ଓ କପୋତୀର କଥା। ଗୋଟିଏ ସ୍ଥାନରେ ଜଣେ ଲୋଭୀ ଏବଂ ନିର୍ଦ୍ଦୟ ବ୍ୟାଧ ରହୁଥାଏ। ପକ୍ଷୀମାନଙ୍କୁ ଶିକାର କରି ଖାଇବା ହେଉଛି ତାର ଏକମାତ୍ର କାମ। ଏହି ଭୟଙ୍କର କାମ ପାଇଁ ତାର ପ୍ରିୟଜନମାନେ ମଧ୍ୟ ତାକୁ ଛାଡ଼ି ଚାଲି ଯାଇଥିଲେ। ସେହି ଦିନଠାରୁ ସେ ଏକଲା ହାତରେ ଜାଲ ଓ ବାଡ଼ି ଧରି ଜଙ୍ଗଲ ଭିତରୁ ପକ୍ଷୀମାନଙ୍କୁ ଶିକାର କରିବା ପାଇଁ ଘୁରି ବୁଲୁଥିଲା। ଗୋଟିଏ ଦିନ ତା ଜାଲରେ ଏକ ପାରାଟିଏ ପଡ଼ିଗଲା। ସେହି ପାରାକୁ ଧରି ବ୍ୟାଧ ଯେତେବେଳେ ତା ଘରକୁ ଯାଉଥିଲା, ଠିକ୍ ସେତିକି ବେଳେ ହଠାତ୍ ଆକାଶରେ କଳା ମେଘ ଘୋଟି ଆସିଲା। ଚାହୁଁ ଚାହୁଁ ମୂଷଳ ଧାରାରେ ବର୍ଷା ହେବାକୁ ଲାଗିଲା। ଥଣ୍ଡାରେ ଥରି ଥରି ବ୍ୟାଧ ଆଶ୍ରୟ ଖୋଜିଲା। ଦୂରରେ ଗୋଟିଏ ବରଗଛ ଦେଖିଲା। ବରଗଛରେ ଥିବା କୋରଡ଼ ଭିତରେ ପଶି ବ୍ୟାଧ କହିଲା, ଏ କୋରଡ଼ ଭିତରେ ଯିଏ ବି ରହୁଥିବ, ମୁଁ ତାର ଶରଣ ପଶିବି। ଏହି ସମୟରେ ଯିଏ ମୋର ସହାୟତା କରିବ, ମୁଁ ଏ ଜନ୍ମରେ ତା ପାଖରେ ସଦା ଋଣୀ ହୋଇ ରହିବି। ଦୈବାତ ଯୋଗକୁ ସେହି କୋରଡ଼ ଭିତରେ ସେହି ପୁରୁଷ ପାରା ରହୁଥିଲା, ଯାହାର ସ୍ତ୍ରୀକୁ ବ୍ୟାଧ ଜାଲ ପକେଇ ଧରିଥିଲା। ପାରା ସେ ସମୟରେ ନିଜ ପତ୍ନୀର ବିଚ୍ଛେଦରେ ଘୁମୁରି ଘୁମୁରି କାନ୍ଦୁଥାଏ। ନିଜ ସ୍ୱାମୀଙ୍କର ଏପରି ପ୍ରେମ ଦେଖି ସ୍ତ୍ରୀ ପାରାଟି ମନ ଆନନ୍ଦରେ ନାଚି ଉଠିଲା। ସେ ମନକୁ ମନ ଭାବିଲା, ଏପରି ପ୍ରେମୀ ସ୍ୱାମୀ ପାଇ ମୁଁ ସତରେ ବଡ଼ ଭାଗ୍ୟବତୀ। ସ୍ୱାମୀର ପ୍ରେମ ହିଁ ସ୍ତ୍ରୀର ଜୀବନ। ସ୍ୱାମୀର ପ୍ରସନ୍ନତାରେ ସ୍ତ୍ରୀର ଜୀବନ ସଫଳ ହୋଇଥାଏ। ତେଣୁ ଆଜି ମୋ ଜୀବନ ସବୁଠାରୁ ସଫଳ ମନେ ହେଉଛି। ଏହା ବିଚାର କରି ସ୍ତ୍ରୀ ପାରା ତା ସ୍ୱାମୀକୁ କହିଲା, ସ୍ୱାମୀ, ମୁଁ ତୁମର ସାମ୍ନାରେ ଅଛି। ଏହି ବ୍ୟାଧ ମୋତେ ଧରି ବାନ୍ଧି ନେଉଛି। ସ୍ତ୍ରୀକୁ ଏପରି ଅବସ୍ଥାରେ ଦେଖି ପୁରୁଷ ପାରା ବାହୁନି ବାହୁନି କାନ୍ଦିବାକୁ ଲାଗିଲା। ସ୍ତ୍ରୀ କହିଲା, ତୁମେ ଏପରି ଧୈର୍ଯ୍ୟହରା ହୁଅନି। ଏହା ହେଉଛି ମୋର କର୍ମଫଳ। ଆମେମାନେ ଆମର କର୍ମଫଳକୁ ନେଇ ଦୁଃଖ ଭୋଗିଥାଉ। ତୁମେ ମୋର ବନ୍ଧନର କଥା ଚିନ୍ତା ନ କରି ବର୍ତ୍ତମାନ ତୁମ ଶରଣରେ ଆସିଥିବା ଅତିଥିଙ୍କର ସେବା କର। ଯେଉଁ ପ୍ରାଣୀ ନିଜ ଅତିଥିଙ୍କର ସତ୍କାର କରେ ନାହିଁ, ତାର ସମସ୍ତ ପୁଣ୍ୟ ଅତିଥିଙ୍କ ସହ ଚାଲିଯାଏ ଏବଂ ସମସ୍ତ ପାପ ତାରି ପାଖରେ ରହିଯାଏ। ପତ୍ନୀର କଥା ଶୁଣି ପୁରୁଷ ପାରା ବ୍ୟାଧକୁ କହିଲା, ହେ ବ୍ୟାଧ, ଚିନ୍ତା କର ନାହିଁ। ମୋର ଏ ଘରକୁ ନିଜ ଘର ବୋଲି ଭାବିନିଅ। କୁହ, ମୁଁ ତୁମର କି ସେବା କରିପାରେ? ବ୍ୟାଧ କହିଲା, ବର୍ଷା ମାଡ଼ ଖାଇ ମୋ ଦେହ ଥଣ୍ଡାରେ ଥରୁଛି। ସେଥିପାଇଁ କିଛି ଗୋଟେ ଉପାୟ କର। ପୁରୁଷ ପାରା କିଛି କାଠି କୁଟା ଏକାଠି କରି ତାକୁ ଜାଳିଲା ଏବଂ କହିଲା, ତୁମେ ଏହି ନିଆଁରେ ସେକି ହୋଇ ନିଜର ଥଣ୍ଡା ଦୂର କର। ମୁଁ ଆଉ କଣ ସେବା କରିପାରିବି, ମୋତେ କୁହ। ବ୍ୟାଧ କହିଲା, ଜଙ୍ଗଲରେ ବୁଲି ବୁଲି ବହୁତ ଜୋରେ ଭୋକ ଲାଗିଲାଣି। ହେଲେ ବର୍ଷା ତ ହଉଛି, ଘରକୁ ଯାଇହେବନି। ପୁରୁଷ ପାରା ଏକଥା ଶୁଣି ନିଜ ଅତିଥିର ଭୋଜନ ପାଇଁ ଚିନ୍ତା କଲା। କିନ୍ତୁ ତା ଘରେ ଖାଇବାକୁ ଦାନାଟିଏ ମଧ୍ୟ ନଥିଲା। ବହୁତ ଚିନ୍ତା କଲା ପରେ ସେ ନିଜ ମାଂସରେ ବ୍ୟାଧର ଭୋକ ମେଣ୍ଟାଇବା ପାଇଁ ବିଚାର କଲା। ଏହା ଚିନ୍ତା କରି ସେହି ପୁରୁଷ ପାରାଟି ଚାହୁଁ ଚାହୁଁ ସେହି ଜଳନ୍ତା ନିଆଁ ଭିତରକୁ ଡେଇଁ ପଡ଼ିଲା ଓ ନିଜ ଶରୀରର ବଳିଦାନ ଦେଇ ସେ ଅତିଥିର କ୍ଷୁଧାକୁ ମେଣ୍ଟାଇବାକୁ ଲାଗିଲା। ବ୍ୟାଧ ଯେତେବେଳେ ପାରାର ଏଭଳି ଅଦ୍ଭୁତ ବଳିଦାନକୁ ଦେଖିଲା, ଆଶ୍ଚର୍ଯ୍ୟରେ ବୁଡ଼ିଗଲା। ସେ ନିଜ ଆତ୍ମାକୁ ଧିକ୍କାର କଲା। ସେହି ମୁହୂର୍ତ୍ତରେ ବ୍ୟାଧ ଧରିଥିବା ସ୍ତ୍ରୀ ପାରାଟିକୁ ଜାଲରୁ କାଢ଼ି ବନ୍ଧନମୁକ୍ତ କରିଦେଲା ଏବଂ ପକ୍ଷୀମାନଙ୍କୁ ଧରିବା ପାଇଁ ତା ପାଖରେ ଥିବା ଜାଲ ଏବଂ ଅନ୍ୟାନ୍ୟ ଉପକରଣ ସବୁକୁ ଭାଙ୍ଗି ଭୁଙ୍ଗି ଫୋପାଡ଼ି ଦେଲା। ସ୍ତ୍ରୀ ପାରା ନିଆଁରେ ନିଜ ସ୍ୱାମୀକୁ ପୋଡ଼ି ହେବାର ଦେଖି ମଥା ପିଟି କାନ୍ଦିଲା ଏବଂ ଭାବିଲା, ମୋ ସ୍ୱାମୀଙ୍କ ବିନା ମୋର ଏ ଜୀବନରେ ଆଉ ପ୍ରୟୋଜନ କଣ? ମୋ ସଂସାର ତ ଉଜୁଡ଼ିଗଲା, ଏବେ ଆଉ କାହା ପାଇଁ ଏ ପ୍ରାଣ ରଖିବି? ଏହା ଭାବି ସେହି ପତିବ୍ରତା ପାରାଟି ମଧ୍ୟ ସେହି ନିଆଁକୁ ଡେଇଁ ପଡ଼ିଲା। ଚାହୁଁ ଚାହୁଁ ପତି ପତ୍ନୀ ପାରା ଦୁଇଟି ନିଆଁରେ ପୋଡ଼ି ମରିଗଲେ। ସେହି ଦୁହିଁଙ୍କର ବଳିଦାନରେ ଆକାଶରୁ ପୁଷ୍ପ ବର୍ଷା ହେଲା ଏବଂ ସେହି ଦିନଠାରୁ ବ୍ୟାଧ ସବୁଦିନ ପାଇଁ ପ୍ରାଣୀ ହିଂସା ଛାଡ଼ିଦେଲା।